ମାମଣି।
ଉତ୍ସବେ ବ୍ୟସନ ଚୈବ
ଉତ୍ସବେ ବ୍ୟସନସ୍ୟୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସନସ୍ୟ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ
ଯତିଷ୍ଠତି ସବାନ୍ଧବା।
ଯତିଷ୍ଠତି ସବାନ୍ଧବା।
ପ୍ରତିହାର।
ହେମାମଣି।
ବନ୍ଧୁ ବୋଲି କରି ଯାହାକୁ କହି
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ
ସେ ଯେବେ ଉତ୍ସବେ କାଳେ ଆସଇ ସଖା ହୋଇଥିବ ବିପଦେ ଠାବେ
ସଖା ହୋଇଥିବ ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇଯିବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ଦେବାମଣି।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି। ବନ୍ଧୁ।
ଅର୍ଜୁନ ତମର ବନ୍ଧୁ?
ହଁ।
ଏ ମା, ତମର କୋଉଠି ଏମିତି ବନ୍ଧୁ ହେଇଚଲ?
ପ୍ରତିହାର।
ହଁ।
ଆକାଶର କୟାଁକୁ ଚିଲିକାର ଆମର ତାଙ୍କର ସେପରି ବନ୍ଧୁ।
ହଁ। ହଁ। ହେଲେ ଆକାଶର କଇଁଆକୁ ଚିଲିକାର ମାଛ ତମର କୋଉଠି ବନ୍ଧୁ ବାନ୍ଧବ ହେଲା? ଓ ବାଇଆ, ତତେ ଗୋଟେ ପ୍ରଶ୍ନ ପଚାରିବି ରେ ବାଇଆ।
ଓରେ ମାମୁଁ, ଏଇ ମତେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ହେଲେ ତତେ ଗୋଟେ ପଚାରି।
ତୁ ହେଲେ ମତେ ପଚାରିବୁ?
ହଁ, ଦିଆକୁ ଦିଆ, ଅଦିଆକୁ କବାଡ଼ ଦିଆ।
ଆରେ ବାଇଆ।
ଓରେ ମୁଡପା।
ଏ ଓ ହେଲେ ଗୋଟେ ଡାକୁନୁ ଆଡେ।
ମାମୁଁ ମାମୁଁ ମାମୁଁ। ହଁ। ମାମୁଁ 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 ମାମୁଁ।
ତୁ ମତେ ପ୍ରଶ୍ନ ପଚାରିବୁ ଯେ ଦେଖେ, ଦୀର୍ଘ ଦିନ ହେଲା ମୁଁ ନାଟ ଛାଡ଼ିଦେଲାଣି।
ହଁ। ହଁ, ମୁଁ ହେଲେ ଆଉ ଏବେ ଲକଡାଉନ ଛଡାଉନରୁ ବର୍ଷେ ହେଲା ନାଟ ଆଉ କରୁଛି ରେ ମାମୁଁ?
ବୁଝିଲୁ?
ନା।
ଆଜି ମୋର ଶ୍ୱଶୁର କାଳତୃପ୍ତ ହେଇଗଲେ ତ ମୁଁ ଆଜି ଗୋଟେ ପାଠ ବାନ୍ଧିଛି।
ହଁ, ହଉ।
ମତେ ପ୍ରଶ୍ନ ପଚରା ପଚରି ବେଶୀ କରିବୁନୁ।
ନାଇଁ ରେ ମାମୁଁ।
ଶୁଣେ।
ଓ।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି।
ପଚାରେ।
ଏ ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ?
ଚିଲିକାର ହଁ।
କହତି।
କହିକିରେ ମାମୁଁ।
ହଁ।
ଏ ମାମୁଁ।
ଓ।
ହେଲେ ମୁଁ ତ ପଛନ କହିଦେଲେ ତୁ ହେଲେ ମୋ ପଛନ କହିଦଉ ନା?
ଜାଣିଥିଲେ କହିବି।
ନହେଲେ ପଇସା ଦଉ ହେଲେ କହି।
ପଇସା ଦେବି।
ଦଉ ନା?
ହଁ।
ଏଇ ସବୁଦିନେ କିଅଣ କାଢୁଛୁ ମାଡୁଛୁ, ତୋର କୁଆଡେ କାରୁ ଫାରୁ ହେଇଯାଇଛି ରେ ମାମୁଁ?
ନାଇଁ ରେ, କାଢିକିରି ଦେବି ରେ।
ଓ, କାଢିକି ଦଉ ରେ ମାମୁଁ?
ହଁ, ନାଇଁ ରେ, ଭିତରୁ ପକେଟରୁ କାଢିକି ଦେବି ରେ।
ହେଲେ ମାମୁଁ କଣ ପଚାରିଲୁ ଆକାଶର କୟାଙ୍କୁ?
ଆକାଶର କଇଁଆକୁ ଚିଲିକାର ମାଛ ଆଙ୍କେ କୋଉଠି ବନ୍ଧୁ ବାନ୍ଧିଥିଲେ?
ହଁ। ଏଇଟା ଆମ୍ବିଳା ହାଣ୍ଡିରେ।
ସତ କଥାଟା କହିଲା ନାଇଁ କି?
ମାମୁଁ।
ଓ।
ଆକାଶରେ ରହିଲା କଇଁଆ।
ହଁ।
ମାନେ କଇଁଆ ମାନେ ତେନ୍ତୁଳି।
ହଁ।
ଚିଲିକା ରହିଲା ମାଛ।
ହଁ।
ହେଲେ କହିଲେ ମାମୁଁ କାବେଲା ମାଛ।
ହଁ।
କାବେଲା ମାଛ ମାମୁଁ, ସେ ସମୁଦ୍ରର 15 ଦିନ ହଉ କି ମାସେ ହଉ, ପଚା ପଚା ହେଇକି ଥାଉ।
ହଁ ହଁ।
ତା ଦେହରେ ଯଦି ଆମ୍ବିଳି ତେନ୍ତୁଳି ପାଣି ଟିକେ ଦେଇଦବୁ, ଖାଲି ଠିଆ ଠିଆ ହେଇକିରି ଏକା ରହିବରେ।
ହଁ।
ଏଇଟା ପାଇଁ ଆଗେ ଆମ୍ବିଳା ହାଣ୍ଡିରେ ବନ୍ଧୁ।
ହେଲେ ପ୍ରଶ୍ନର ଉତ୍ତର କହିଦେଲା।
ହେଲେ ମୋ ପଛ କହୁ ଗୁଡ଼େ ମାମୁଁ।
ଏ ତୁ ହେଲେ ଗୋଟେ ମତେ ପଚାରିବୁ।
ଇଏ ତତେ ହେଲେ ମୁଁ ଗୋଟେ କରି ନା ଆଉ।
ପଚାରେ, ଜାଣିଥିଲେ କହିବି।